ଆଜ୍ଞା, ଯେଉଁ ଆମର ଆସିଛି ଇଲେକ୍ଟ୍ରିକ୍ ଲୋଡ଼ର ଆସିଛି, ଆଉ ସାର୍ କିଛି କହିବେ ଆଉ।
ଏଇଟା ଆକ୍ଚୁଆଲି ଏକ୍ସିଏମ୍ବିର ଇଲେକ୍ଟ୍ରିକ୍ ଲୋଡ଼ର, ଯେଉଁଟାକି 2 ଟନ୍ରୁ 15 ଟନ୍ ପର୍ଯ୍ୟନ୍ତ ଆସୁଛି। ଆମେ ଏଇଟା ରୋଡ଼ ଶୋ ପାଇଁ ଆସିଥିଲା। ଏଇଟା 3.5 ଟନ୍ ଆକ୍ଚୁଆଲି। ଏଥିରେ ନର୍ମାଲି ଏକ୍ସକାଭେଟର ଆଉ ଲୋଡ଼ର ସେଗମେଣ୍ଟରେ ଆମେ ଆସିଲୁଣି, ଯେଉଁଟାକି ଅଲରେଡ଼ି ଏକ୍ସକାଭେଟର ବି 215 ଗୋଟେ ଆସୁଛି ଏବେ, ଯେଉଁଟା ଆପଣ ଆଗକୁ 215 ବି ଲଞ୍ଚ ହେବ। ଏବେ ଆମେ 3.5 ଟନ୍ର ଲୋଡ଼ର ଏଇଟା ଲଞ୍ଚ କରୁଛୁ। ତେଣୁ ଏଥିରେ ଆକ୍ଚୁଆଲି କ'ଣ ଅଛି ନା, ଏଥିରେ ଟ୍ରାନ୍ସମିସନ୍ ନାହିଁ, ଗିଅର ସିଫ୍ଟିଂ ନାହିଁ। ଏଥିରେ ମାନେ ଅଲଗା ଆମର ଯିଏ କମ୍ପିଟିଟର ଅଛନ୍ତି, ସେମାନଙ୍କର ଯେଉଁ ମେସିନ୍ ଅଛି, ସେଥିରେ ଗିଅର ସିଫ୍ଟିଂ ଦରକାର, ଯେଉଁଥିରେ କି 10ରୁ 15% ବ୍ୟାଟେରୀ ଚାର୍ଜ ସେଥିରେ ୟୁଜ୍ ହୁଏ। ବଟ୍ ଆମର 100% ୟୁଜ୍ ହେଇପାରିବ କାମରେ। ତ ଏଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଘଣ୍ଟାଟେ ଚାର୍ଜ କଲେ 8ରୁ 10 ଘଣ୍ଟା ଆପଣ ଚଲେଇ ପାରିବେ, ଯାହା ପାଇଁ ଆପଣଙ୍କୁ ମିନିମମ୍ 27ରୁ 30 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି, ଯାହାର ଦାମ ମ୍ୟାକ୍ସିମମ୍ ହେଲେ 300 ଟଙ୍କା। ବଟ୍ ଆପଣ ସେମ୍ ଏଇ 4 ଟନ୍ ଲୋଡ଼ର ଯଦି ଆପଣ ଡିଜେଲରେ କାମ କରୁଛନ୍ତି, ତାହେଲେ ଡିଜେଲ ମିନିମମ୍ ପ୍ରତି ଘଣ୍ଟାରେ 10ରୁ 12 ଲିଟର ଡିଜେଲ ଖାଇବ। ଆଉ ଘଣ୍ଟା ପିଛା ମାନେ ମିନିମମ୍ ଘଣ୍ଟାକୁ ଆପଣଙ୍କୁ 1000ରୁ 1200 ଟଙ୍କା ଖର୍ଚ୍ଚ ହେବ। ଯଦି 10 ଘଣ୍ଟା ଆପଣ ସେ ଡିଜେଲ ଲୋଡ଼ର ଚଲାଉଛନ୍ତି, ତାହେଲେ ମିନିମମ୍ 100ରୁ 120 ଲିଟର ଆପଣ ଡିଜେଲ ଖର୍ଚ୍ଚ କରିବେ, ଯାହାର ଦାମ ହେଉଛି 10ରୁ 12 ହଜାର ଟଙ୍କା। ବଟ୍ ଏଠି ଆପଣ ମାତ୍ର 300 ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଏଠି ଆପଣଙ୍କୁ ଓନ୍ଲି ଡିଫରେନ୍ସିଆଲ୍ ହେଉଛି ଯେ ବ୍ୟାଟେରୀ ଚାର୍ଜିଂ ପାଇଁ ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ନିୟର ଦରକାର ହେବ। ଆଉ ସେଠି ଆପଣଙ୍କୁ ପାଖାପାଖି ଯେଉଁ ମାନେ ଡିଜେଲର ଯେଉଁ ମେସିନ୍ର ଦାମ ଅଛି, ତାଠୁ ପାଖାପାଖି ଡବଲ୍ ଦାମ ଏଇଟା। ଆଉ ଆଦେହରେ ଆପଣଙ୍କୁ ପ୍ରତି ଘଣ୍ଟାରେ ଆପଣ ମିନିମମ୍ 10,000ରୁ 12,000 ଟଙ୍କା, ଆପଣ ଯେଉଁ 1000 ଟଙ୍କା ପାଖାପାଖି ଆପଣ କମ୍ ଖର୍ଚ୍ଚ କରିବେ, ଯେଉଁଥିରେ କି ଡିଜେଲରେ ଅଧିକା ଖର୍ଚ୍ଚ କରିବେ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଉ, ଠିକ୍ ଅଛି ଆଜ୍ଞା, ନମସ୍କାର ଆଜ୍ଞା, thank you ଆଜ୍ଞା।
ମୁଁ ନିର୍ମଳ ମହାପାତ୍ର, ମୁଁ GM sales ଅଛି ଆଡ଼ଭାନ୍ସ ଇଞ୍ଜିନିୟରିଂର। ତ ଯଦି ଏନି କୌଣସି କମ୍ୟୁନିକେସନ୍ ଦରକାର ହୁଏ, ମୋ ନମ୍ବର ଆପଣ ରଖନ୍ତୁ, 9438147311। ଏଇ ନମ୍ବରରେ କଲ୍ କଲେ ଆପଣ ଡାଇରେକ୍ଟ ମୋ ସହିତ କଥା ହେବେ।
ଠିକ୍ ଅଛି।
ଏନି କମ୍ୟୁନିକେସନ୍, ଏନି କ୍ୱେରି ଥିବ, ଦରକାର ଥିବ ମେସିନ୍ ବିଷୟରେ ଜାଣିବା ପାଇଁ, ମୁଁ ସେଇ ଇଏରେ କଥା ହେବି। ଆଉ ଥରେ ମୁଁ କହିଦେଉଛି ମୋ ନମ୍ବର, 9438147311। ଓକେ। ଏଥିରେ ଆମର 15 ଟନ୍ର, 15 ଟନ୍ ପର୍ଯ୍ୟନ୍ତ ଲୋଡ଼ର ଆସୁଛି। 15 ଟନ୍ ଆସୁଛି, 10 ଟନ୍ ଆସୁଛି, 8 ଟନ୍ ଆସୁଛି, 7 ଟନ୍ ଆସୁଛି, 6 ଟନ୍ ଆସୁଛି, 5 ଟନ୍ ଆସୁଛି। ଆଉ ଆର ଯେଉଁଟା ଏଇ 2025ରେ ଯେଉଁଟା ଲଞ୍ଚ ହେଲା, ଏଇଟା ହେଉଛି 15 ଟନ୍ର ଲୋଡ଼ର।
ଆଜ୍ଞା ଆଜ୍ଞା
ଇଭିରେ 15 ଟନ୍ ଲୋଡ଼ର କାହାର ନାହିଁ, ମାନେ ଟିଲ୍ ଆଜି ପର୍ଯ୍ୟନ୍ତ। ଆଉ ଆମେ ମାନେ ଗ୍ଲୋବାଲ୍ ମାର୍କେଟର ଲିଡର ହେଉଛି ଇଲେକ୍ଟ୍ରିକ୍ ହ୍ୱିଲ୍ ଲୋଡ଼ରରେ ଏକ୍ସିଏମ୍।